ଆସନ୍ତା 27ରୁ 30 ତାରିଖ ପରେ ହେବାରେ ଅଛି ବର୍ଷା, ଲଘୁଚାପ ନେଇ ବଡ଼ ଖବର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଜି ସୃଷ୍ଟି ହେବ ଲଘୁଚାପ, ପରେ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦୁଇ ଅନ୍ତର୍ଜାତୀୟ ପାଣିପାଗ ECMWF ଏବଂ GFS ଆକଳନ କରିଛି, ଆସନ୍ତା 26 ତାରିଖରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଲଘୁଚାପ ଅବପାତ କରିବ। ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ରୂପ ନେବ। ଏହା ବାତ୍ୟାର ରୂପ ନେଇପାରେ ବୋଲି ୟୁରୋପୀୟମାନେ ମଡେଲ ECM ଏଟା କୁହାଯାଇଛି। ତେବେ ପାଣିପାଗ ବିଭାଗ କହିବା କଥା, ଲଘୁଚାପ ସୃଷ୍ଟି ହେବାର ପରେ ହିଁ ଜଣାପଡ଼ିଛି ତାର ଗତିପଥ, ତୀବ୍ରତା, ତାର କେଉଁ ରୂପ ନେବ। ଅନ୍ୟପଟେ ଆସନ୍ତା 27 ତାରିଖରେ ପଶ୍ଚିମ ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଯାହା ଗଭୀର ଅବପାତର ଦିଗ ବଦଳାଇବା କ୍ଷମତା ରଖିଛି। ଯଦିଓ ଯାହାର ପ୍ରଭାବ ଆସନ୍ତା 27ରୁ 30 ତାରିଖ ମଧ୍ୟରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।